ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ମୁଁ କ'ଣ କରିଛି ନା ନବମ ଶ୍ରେଣୀର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର୍ ଗୁଡ଼ିକ କପିରାଇଟ୍ ଓସ୍ତା ତରଫରୁ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆଇଛି ଏବଂ ସେଥିରୁ ଆପଣମାନଙ୍କ ପାଇଁ କୋଶ୍ଚିନ୍ ପେପର୍ ଗୁଡ଼ିକ ଆଣିଦେଇଛି। ଆପଣମାନେ କ'ଣ କରିବେ, ଆଉ ପ୍ରାକ୍ଟିସ୍ କରିଦିଅନ୍ତୁ ଏବଂ ପରୀକ୍ଷାରେ ଏ କୋଶ୍ଚିନ୍ ଆସିବ ଆଶା କରେ ଆପଣମାନଙ୍କର। ସେଥିପାଇଁ ଆକୁ ଶୀଘ୍ର ପ୍ରାକ୍ଟିସ୍ କରିଦିଅନ୍ତୁ। ଏବଂ ଏଥିରେ ମୁଁ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଆଣିଛି। ଏଥିରେ କୋଶ୍ଚିନ୍ ସହିତ କ'ଣ ଅଛି, ଆନ୍ସର୍ ମଧ୍ୟ ଅଛି, ଆପଣମାନେ ଦେଖିବେ। ଏବଂ ସବଜେକ୍ଟିଭ୍ ଟାଇପ୍ ମଧ୍ୟ ଅପଲୋଡ଼ ହେବ, ଆପଣମାନେ ମଧ୍ୟ ଦେଖିଦେଇପାରିବେ। ସବୁ ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଅପଲୋଡ଼ ହେବ। ସେଥିପାଇଁ ଚ୍ୟାନେଲକୁ ସମସ୍ତେ କ'ଣ କରିଦିଅନ୍ତୁ, ସବସ୍କ୍ରାଇବ୍ କରିକି ଗୋଟେ ଏଇ ଭିଡ଼ିଓଟିକୁ ସମସ୍ତେ କ'ଣ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଗୋଟେ ଲେଖା ହେଲା। ଚାଲନ୍ତୁ ଦେଖିବା ଆଜିର କୋଶ୍ଚିନ୍ ଗୁଡ଼ିକ କ'ଣ ଦେଇଛି ଏବଂ ତା'ର ଆନ୍ସର୍ ଗୁଡ଼ିକ କ'ଣ ଦେଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, କୋଶ୍ଚିନ୍ ଦେଇଛି ଗୋଟେ, ଫାର୍ଷ୍ଟ ନମ୍ବର କୋଶ୍ଚିନ୍ ଦେଇଛି, ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି ଅଟେ? ତାହେଲେ ପଶ୍ଚିମତମ ଦ୍ରାଘିମା ରେଖା ହେଲେ 68 ଡିଗ୍ରୀ 7 ପୂର୍ବ 7 ମିନିଟ୍ ବି ପୂର୍ବ ହେଇପାରେ। 2 ନମ୍ବର କହିଲା, ଗୋଆ ଉପକୂଳକୁ ଲାଗି ଦକ୍ଷିଣରେ ଅବସ୍ଥିତ ସଂକୀର୍ଣ୍ଣ ଉପକୂଳକୁ କ'ଣ କୁହାଯାଏ? ସଠିକ୍ ଆନ୍ସର୍ ହେଉଛି କନ୍ନଡ଼ ଉପକୂଳ କୁହାଯାଏ। ତାପରେ କୋଶ୍ଚିନ୍ କହିଲା, ଆଣ୍ଡାମାନ ନିକୋବରର ଦ୍ୱୀପପୁଞ୍ଜର ଜଳବାୟୁକୁ ନିରୀକ୍ଷୟ ଏବଂ ଦ୍ୱୀପ ଗୁଡ଼ିକର ଘଞ୍ଚ ଅରଣ୍ୟରେ କାହିଁକି ପରିପୂର୍ଣ୍ଣ ହୋଇଥାଏ? କାରଣ ଏଇଟା କ'ଣ ଆନ୍ସର୍ ହେବ? ବିଷୁବବୃତ୍ତର ନିକଟବର୍ତ୍ତୀ ହେତୁ ଏଇଟା ଅଧିକ ହୋଇଥାଏ କି ହେବ ଭୂମି ସମତଳ ପ୍ରସ୍ଥ ହେତୁ ହେବ କି ସାମୁଦ୍ରିକ ପ୍ରବାହ ହେତୁ ହେବ କି ଅଧିକ ବୃଷ୍ଟି ଯୋଗୁଁ ହେବ? ଆଉ ସଠିକ୍ ଆନ୍ସର୍ ହେବ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଜଳବାୟୁର ନିରୀକ୍ଷୟର ଦ୍ୱୀପ ଗୁଡ଼ିକର ଘଞ୍ଚ ଅରଣ୍ୟ କାହିଁକି ପରିପୂର୍ଣ୍ଣ ହୋଇଥାଏ? କାରଣ ଏହି ଅଞ୍ଚଳରେ କ'ଣ ହୋଇଥାଏ ହେଲା। ଦେଖନ୍ତୁ, ଆର ସଠିକ୍ ଆନ୍ସର୍ ହେଉଛି କ'ଣ ହେବ? ଆର ସଠିକ୍ ଆନ୍ସର୍ ହେଉଛି କ'ଣ ହେବ? କେତେ ନମ୍ବର? ଆଉ ସଠିକ୍ ଆନ୍ସର୍ ହେବ ଅଧିକ ବୃଷ୍ଟିପାତ ଯୋଗୁଁ। ତାପରେ 4 ନମ୍ବର ଦେଖନ୍ତୁ, କେଉଁଟି ଆଗ୍ନେୟ ଉଦ୍ଗୀରଣ ଯୋଗୁଁ ସୃଷ୍ଟି ଏକ ସମସ୍ୟା ଠାରୁ ଭିନ୍ନ? ଏଇଟା ହେବ ଆନ୍ସର୍, ବାୟୁର ପରିସ୍ରବଣ ହୋଇ ଇଞ୍ଜିନ୍ ବନ୍ଦ ହୋଇଯିବା। ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ କ'ଣ କହୁଛି 5 ନମ୍ବର ଦେଖନ୍ତୁ। 5 ନମ୍ବର କହିଲା, କେଉଁ ନଦୀର ନେପାଳ ସ୍ଥିତ ହିମାଳୟ ବାହାରି ଗଙ୍ଗାର ବାମ କୂଳରେ ମିଶି ନାହିଁ? ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଘାଗରା ହେବ। ତାପରେ କହିଲା, ଶିବସମୁଦ୍ରମ ଜଳପ୍ରପାତ କାବେରୀ। ତାପରେ ମୌସୁମୀ ବାୟୁ କେବେ ଭାରତର ମୁଖ୍ୟ ସ୍ଥଳଭାଗରେ ପହଞ୍ଚିଲା? ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜୁନ୍ ମାସର ଆରମ୍ଭରେ। ଓଡ଼ିଶାର ମୌସୁମୀ ବାୟୁ କାହିଁକି ପ୍ରବେଶ କରିପାରେ ନାହିଁ? କାରଣ ଏହା ଉପକୂଳ ପଶ୍ଚିମ ମୌସୁମୀ ବାୟୁ ସହ ସମାନ୍ତରାଳ ଭାବେ ରହିଥିବାରୁ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। 6 ନମ୍ବର କହୁଛି, ଗଛ ବଢ଼ିବା ପାଇଁ ସର୍ବନିମ୍ନ କେତେ ଉତ୍ତାପ ଆବଶ୍ୟକ? 6 ଡିଗ୍ରୀ ସେଲସିୟସ୍ ଆବଶ୍ୟକ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ କି ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ତା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଲା 10 ନମ୍ବର, କୁଲଡିହ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କୁଲଡିହ ହେଉଛି ଆମର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ତାପରେ କହିଲା, ଭାରତର ସର୍ବମୋଟ କେତେ ଥର ଜନଗଣନା କରାଯାଇଛି? ତାର ସଠିକ୍ ଆନ୍ସର୍ ହେଉଛି 11 ନମ୍ବର, କେତେ ଥର ଜନଗଣନା? ସମୁଦାୟ 15 ଥର ହେଇସାରିଲାଣି। 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା ବୃଦ୍ଧି ହାର ଶତକଡ଼ା କେତେ ଭାଗ ରହିଛି? ଆଉ ସଠିକ୍ ଆନ୍ସର୍ ହେଉଛି 12 ନମ୍ବର, ଅପସନ୍ ନମ୍ବର ବି, 17.65। ତାପରେ ଦେଖନ୍ତୁ, ତାପରେ ଗୋଟେ ମାନଚିତ୍ର ଇଣ୍ଡିଆନ୍ ମ୍ୟାପ୍ ଆଇଲା ହାରି। ଏ ଯେଉଁ ପର୍ବତ ଚିତ୍ର ଦିଆହେଇଛି, I ଚିତ୍ର ହେଉଛି ପର୍ବତମାଳାକୁ ବୁଝାଉଛି, ଡବଲ I ହେଉଛି କ'ଣ ନା ନଦୀକୁ ବୁଝାଉଛି ଏବଂ ଟ୍ରିପଲ୍ I ହେଉଛି ଅରଣ୍ୟକୁ ବୁଝାଉଛି। ତାହେଲେ I ଚିହ୍ନିତ ପର୍ବତମାଳାର ନାମ କ'ଣ ନା 13 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଏଇଟା ହେଉଛି ଆରାବଳି। ଏଇ ଜାଗାଟା ହେଉଛି କ'ଣ ହେବ? ଆରାବଳି ହେଲା, ଆରାବଳି। ଦେଖନ୍ତୁ, ଆରାବଳି, ଆରାବଳି ହେବ ହେଲା। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି। ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ କହିଲା 14 ନମ୍ବର କ'ଣ ହେଲା ହାରି ନା 14 ନମ୍ବର କହୁଛି କ'ଣ ଦେଖନ୍ତୁ, 14 ନମ୍ବର କହିଲା, ଡବଲ I ଚିହ୍ନିତ ନଦୀର ନାମ କ'ଣ? ଡବଲ I ଚିହ୍ନିତ ନଦୀର ନାମ ହେଉଛି ମହାନଦୀ। ତାପରେ ଟ୍ରିପଲ୍ I ଚିହ୍ନିତ ଅଞ୍ଚଳରେ କେଉଁ ଅରଣ୍ୟ ଦେଖାଯାଏ? ଟ୍ରିପଲ୍ I ଚିହ୍ନିତ ଅଞ୍ଚଳରେ ହେଉଛି ଆମର କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ତାପରେ 16 ନମ୍ବର କହୁଛି କ'ଣ ନା କେଉଁଟି ଜାତୀୟ ଅରଣ୍ୟ ନିର୍ଣ୍ଣୟ କରିବାର ଏକ ଉପାଦାନ ନୁହେଁ? 16 ନମ୍ବର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ନିୟନ୍ତ୍ରଣ ଜନସଂଖ୍ୟା। 17 ନମ୍ବର କହୁଛି କ'ଣ ଦେଖନ୍ତୁ, କେଉଁଟି ଏକ ମଧ୍ୟମ ଆୟ ବର୍ଗର ଦେଶ ନୁହେଁ? ମଧ୍ୟମ ଆୟ ବର୍ଗର ଦେଶ ନୁହେଁ କେଉଁଟା ନା 17 number answer option number D, ସେ ହେଉଛି ଇରାକ। ତାପରେ କହିଲା ହାରି, ମାନବ ବିକାଶ ଦର ଅନୁସାରେ ଆମ ଦେଶରେ ମୁଣ୍ଡ ପିଛା ଆୟ କେତେ ଆମେରିକୀୟ ଡଲାର ଅଟେ? ନା ସଠିକ୍ ଆନ୍ସର ହେଉଛି ତାହେଲେ 1870। ତାପରେ କ'ଣ 19 ନମ୍ବର କ'ଣ କହୁଛି? କହିଲା, କେଉଁଟି ଅର୍ଥବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ? ଆଉ ସଠିକ୍ ଆନ୍ସର ଅପସନ୍ ନମ୍ବର ଡି ହେବ କ'ଣ?
ସଞ୍ଚୟ ଓ ପୁଞ୍ଜି ଗଠନ। କ'ଣ ହେବ? ସଞ୍ଚୟ ଓ ପୁଞ୍ଜି ଗଠନ। ନେକ୍ସଟ କ୍ୱେଶ୍ଚିନ୍ ଚାଲିବା ପୂର୍ବରୁ ସମସ୍ତେ କ'ଣ କରନ୍ତୁ, ଆମ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ ସମସ୍ତେ କ'ଣ କରିଦିଅନ୍ତୁ? ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ତାପରେ ଚାଲନ୍ତୁ ଯିବା ହାରି 20 ନମ୍ବର କ'ଣ କହୁଛି। 20 ନମ୍ବର ଦେଖିଦିଅନ୍ତୁ। 20 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଇଛି, ଆମ ଦେଶର ମୋଟ ରପ୍ତାନୀ ମୂଲ୍ୟ ଶତକଡ଼ା କେତେ ଭାଗ କୃଷିଜାତ ଦ୍ରବ୍ୟରୁ ଆସିଛି? 20 number answer option number ବି, କେତେ? 10.3। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଉପାଦାନର ସାଧନମାନଙ୍କୁ ଆୟୋଜିତ ଏବଂ ବ୍ୟବସ୍ଥିତ କରି ଦ୍ରବ୍ୟ ଓ ସେବାର ଉତ୍ପାଦନ କରୁଥିବା ସଂସ୍ଥାକୁ କ'ଣ କୁହାଯାଏ? 21 number answer option number ବି, ପ୍ରତିଷ୍ଠାନ ବୋଲି କୁହାଯାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଣ୍ୟ ବିନିମୟ ପଦ୍ଧତିରେ ଏକ ଅସୁବିଧା ନୁହେଁ? ସଠିକ୍ ଆନ୍ସର୍ ହେଉଛି 22 ନମ୍ବର କ'ଣ ହେବ? ଅପସନ୍ ନମ୍ବର ବି ହେବ, ଦ୍ରବ୍ୟର ବିଭାଜନ। କେଉଁଟି ଋଣର ନିୟମାବଳୀ ନୁହେଁ? 23 ନମ୍ବର ଆନ୍ସର୍ ହେଉଛି option number D, check Republic ଗୋଟେ ଦେଶ ଅଛି, ହେଲା। ଗ୍ରାମୀଣ କ୍ଷେତ୍ରରେ ବାଣିଜ୍ୟିକ ବ୍ୟାଙ୍କ ମାନେ ଶତକଡ଼ା କେତେ ଭାଗ ଋଣ କରିଥାନ୍ତି? 24 number answer option number ବି, 17, ହେଲା। 25 ନମ୍ବର ଦେଖନ୍ତୁ, କେଉଁଟି ଧରଣ ବିକାଶର ଉଦ୍ଦେଶ୍ୟ ନୁହେଁ? ଧରଣ ବିକାଶ ଉଦ୍ଦେଶ୍ୟ ହେଉଛି ଭରଣା ଓ ପ୍ରତିବଦଳ, ଏଇଟା ହେଉଛି ତାର ଉଦ୍ଦେଶ୍ୟ ନୁହେଁ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ଆମର ରହିଲା କ'ଣ ହିଷ୍ଟ୍ରିର ବା ଇତିହାସର କ୍ୱେଶ୍ଚିନ୍ ଗୁଡ଼ିକ କ'ଣ ରହିଲା ଆମେ ଦେଖିବା, ହେଲା। ଚାଲନ୍ତୁ ଦେଖିବା ଇତିହାସର କ୍ୱେଶ୍ଚିନ୍ ଗୁଡ଼ିକ କ'ଣ ଦେଲା, ହେଲା। ସମସ୍ତେ କ'ଣ କରିବେ? ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ହିଁ ସମସ୍ତ ପ୍ରକାର ରିଅଲ୍ କ୍ୱେଶ୍ଚିନ୍ ଛଡ଼ାଯାଉଛି। ଆପଣ ଚ୍ୟାନେଲକୁ ଭିଜିଟ୍ କରିକି ସମସ୍ତ କ୍ୱେଶ୍ଚିନ୍ ପେପର୍ ଗୁଡ଼ିକ ମଧ୍ୟ ଦେଖିଦେଇ ପାରିବେ। ବୁଝିପାରିଲେ ସମସ୍ତେ? ଆଶା କରେ ସମସ୍ତେ ବୁଝିପାରିଥିବେ। ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଇତିହାସର କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କହିଲା ଦେଲା। ତାପରେ ଦେଖନ୍ତୁ ଏଇଟା ହାରି କେତେ ନମ୍ବର ନା 26 ନମ୍ବର ଆମର ଯେଉଁ ଇତିହାସ କ୍ୱେଶ୍ଚିନ୍ ପେପର୍ ଗୁଡ଼ିକ ଆଇଲା ହାରି। ଆମ ଦେଶର ସଂସଦର ସୂଚନା ଅଧିକାର ଆଇନ କେବେ ପ୍ରଣୟନ କରାଯାଇଥିଲା? ନା 26 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଅପସନ୍ ନମ୍ବର ସି ହେବ, 2005 ମସିହାରେ। 27 ନମ୍ବର ଆନ୍ସର୍, ସ୍ୱର୍ଣ୍ଣ ସିଂ କମିଟି 1976। କେତେ ମସିହା ଏଇଟା? କେତେ ହେବ ଆନ୍ସର୍? ନା ସମ୍ବିଧାନ ସଂସ୍କାରକ ଆଣିବା ଉଦ୍ଦେଶ୍ୟରେ। 28 ନମ୍ବର କ'ଣ କହୁଛି ନା ଆମ ଦେଶ ଯେଉଁ କେଉଁ ଭାଗରେ ରାଷ୍ଟ୍ରୀୟ ନିୟାମକ ନିର୍ଦ୍ଦେଶାବଳୀ ରହିଛି? ଚତୁର୍ଥ ଭାଗରେ। ତାପରେ କହିଲା 29, ଜାତୀୟ ମାନବିକ ଅଧିକାର କମିଶନ କାର୍ଯ୍ୟକାଳ କେତେ ବର୍ଷ? ଜାତୀୟ ମାନବିକ ଅଧିକାର ଯେଉଁ କାର୍ଯ୍ୟବର୍ଷ ରହିଛି ଆମର 3 ବର୍ଷ ରହିଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ତାପରେ ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍ ଆଇଲା ହାରି କେତେ ନମ୍ବର? 30 ନମ୍ବର ଆଇଲା ହାରି, କେନ୍ଦ୍ରୀୟ ସୂଚନା କମିଶନ ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? ନା 30 number answer option number ବି ହେବ, ଦିଲ୍ଲୀରେ। ନିମ୍ନୋକ୍ତ ମଧ୍ୟରୁ କେଉଁ ବଡ଼ଲାଟ ଭାରତର ଇଂରାଜୀ ଭାଷା ପ୍ରଚଳନ କରିଥିଲେ? ଆଉ ସଠିକ୍ ଆନ୍ସର୍ ହେଉଛି କେତେ ନମ୍ବର? 31 ନମ୍ବର। ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଲର୍ଡ଼ ୱିଲିୟମ ବେଣ୍ଟିଂ। କ'ଣ ହେବ? ଅପସନ୍ ନମ୍ବର ସି ହେବ, 31 ନମ୍ବର ଲର୍ଡ଼ ୱିଲିୟମ ବେଣ୍ଟିଂ। ଚାଲନ୍ତୁ ଯିବା ହାରି 35 ନମ୍ବର, 32 ନମ୍ବର କ'ଣ କହିଲା ଦେଖନ୍ତୁ। 32 ନମ୍ବର ଆଇଲା ହାରି, ରାମକୃଷ୍ଣ ମିଶନ କିଏ ଗଠନ କରିଥିଲେ? ସ୍ୱାମୀ ବିବେକାନନ୍ଦ। ଜାତୀୟ ସଂହତି କାଦୁଅ ଇଟା ନିର୍ମିତ, ଏହା ଗୃହ ନୁହେଁ, ଏହା କାହାର ଉକ୍ତି? 33 number answer option number B ହେବ, କ'ଣ ହେବ? ଜବାହରଲାଲ ନେହେରୁଙ୍କର। ତାପରେ ଆଇଲା ହାରି 34 ନମ୍ବର କ'ଣ କହିଲା? ଗ୍ଲୋରିୟସ୍ ରିଭଲ୍ୟୁସନ୍ ହେଲା, ରିଭଲ୍ୟୁସନ୍ ହେଲା, କେବେ ଗଠନ କରାହେଇଥିଲା? ନା 34 number answer option number A ହେବ। ତାପରେ କ୍ୱେଶ୍ଚିନ୍ 35 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର କ'ଣ ହେବ? ଡି ହେବ, ସାମଗ୍ରିକ ଆନ୍ଦୋଳନ। ତାପରେ ପଲାସୀ ଯୁଦ୍ଧ କେତେ ମସିହାରେ ହେଇଥିଲା? ଅପସନ୍ ନମ୍ବର ଏ, 1757। ତାପରେ ପ୍ରଥମ ବିଶ୍ୱଯୁଦ୍ଧ କେନ୍ଦ୍ରୀଭୂତ ରାଷ୍ଟ୍ର ନଥିଲା। 37 number answer option number C, Italy. 17 ମସିହାରେ, 1917 ମସିହାରେ ଯେଉଁ ଫେବୃଆରୀ ବିପ୍ଳବ ପରେ କାମଚଳା ସରକାର କିଏ କିଏ ଥିଲେ କାମଚଳା ସରକାରରେ? 38 number option number C, ଲୋଭୋଭ। ତାପରେ ହେଉଛି ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? ନା ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? 39 ନମ୍ବର ହେଉଛି ଅପସନ୍ ନମ୍ବର ଏ ହେବ, ଜେନେଭାରେ। ହିଟଲର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ସମସ୍ତେ ଜାଣିଛନ୍ତି, ହିଟଲର ହେଗ୍ରେ, ଦ ହେଗ୍ରେ ଜନ୍ମଗ୍ରହଣ କରିଥିଲେ। ତାପରେ ହିଟଲର, ସରି, ଏଇଟା ଜେନେଭା ଗଲା ହେଲା। ହିଟଲର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନା 40 ନମ୍ବର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଷ୍ଟ୍ରିଆରେ ଜନ୍ମଗ୍ରହଣ କରିଥିଲେ, ହେଲା। କନଫ୍ୟୁଜ୍ କଲା ବାଲା କ୍ୱେଶ୍ଚିନ୍, ଆପଣମାନେ ଦେଖିବେ। ତାପରେ କ୍ୱେଶ୍ଚିନ୍ କ'ଣ କହିଲା? 41 number answer, 41 number answer option number D ହେବ, 1937 ମସିହା।
42 number answer option number B, ଫରାସୀ। ତାପରେ ମାର୍ଶାଲ ଯୋଜନା ତୀବ୍ରକୁ ନିନ୍ଦା କେଉଁ ଦେଶ କରିଥିଲା? 43 number answer option number C, Soviet ରୁଷ। ତାପରେ 44 number answer option number B, 1953। 45 number answer ଦେଖନ୍ତୁ, 45 number answer option number C ହେବ, ବେଲଗ୍ରେଡ଼ ସମ୍ମିଳନୀ ଥିଲା, ଅପସନ୍ ନମ୍ବର ସି, ବେଲଗ୍ରେଡ଼ ସମ୍ମିଳନୀ। ତାପରେ ଦେଖନ୍ତୁ 46 ନମ୍ବର ଆନ୍ସର୍। 46 ନମ୍ବର ଆନ୍ସର୍ କ'ଣ କହୁଛି ନା 46 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, ହେଲା, ଗୋବି କ'ଣ କହିଲା ଗୋର୍ବାଚେଭ ହେଲା। 47 ନମ୍ବର ଆନ୍ସର୍ ଦେଖନ୍ତୁ ଅପସନ୍ ନମ୍ବର ସି ହେବ, ବୁଦ୍ଧଦେବ। 48 ନମ୍ବର ଆନ୍ସର୍ କ'ଣ କହୁଛି ନା ପୌର ଶାସନ ପ୍ରତିଷ୍ଠା କରିଥିଲେ କିଏ? Option number A, Chandragupta. Ajanta ଗୁମ୍ଫା କେଉଁଠାରେ ରହିଛି? 49 ନମ୍ବର କ'ଣ କହିଲା? ଅପସନ୍ ନମ୍ବର ଡି, ମହାରାଷ୍ଟ୍ରରେ ରହିଛି। 50 ନମ୍ବର କ'ଣ ହେଲା ହାରି ନା ଅଶୋକାଷ୍ଟମୀ କେଉଁ ଦିନ ପାଳନ କରାଯାଏ? ନା 50 number answer option number A ହେବ, ଚୈତ୍ର ଶୁକ୍ଳପକ୍ଷ ଅଷ୍ଟମୀ ତିଥି। କହିଲା ନା ଏଥିରେ ସବୁ MCQ question ବା ଯେଉଁ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଗୁଡ଼ିକ ସବୁ ଡିସ୍କସନ୍ କରିଦେଲି ଏବଂ ସଠିକ୍ ଆନ୍ସର୍ ସହିତ ଡିସ୍କସନ୍ କରିଛି। ଏ ପରୀକ୍ଷାରେ ଆସିବାର ସମ୍ଭାବନା ରହୁଛି, ସେଥିପାଇଁ ଆପଣମାନେ ଶୀଘ୍ର ଆଗକୁ ଦେଖିକି ପ୍ରାକ୍ଟିସ୍ କରିଦିଅନ୍ତୁ। ଚ୍ୟାନେଲକୁ ସମସ୍ତେ କ'ଣ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, thank you.